ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଆରବିଆଇର ଗୋଟେ ନୂଆ ସୂଚନା ଆପଣମାନଙ୍କ ପାଇଁ ଲଞ୍ଚ ହେଇଛି। ଆପଣମାନେ ହୁଏତ ଜାଣିଥିବେ, ତା ବିଷୟରେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି। ତା ସହିତ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, because ଆମେ ହିଁ ଦେବୁ ଆପଣମାନଙ୍କୁ ନୂଆ ନୂଆ banking sector news, telecom sector news, technical news ସବୁଠୁ ପ୍ରଥମେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବି କି ଆପଣଙ୍କର ଯେଉଁ ବହୁମୂଲ୍ୟ ଡାଟାକୁ ଆପଣ ବ୍ୟବହାର କରି ମୋର ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ କେବଳ ଇନଫର୍ମେଟିଭ୍ ଭିଡ଼ିଓ ହିଁ ଦେଉଛି। ୟା ସହିତ କୌଣସି ଇଣ୍ଟ୍ରୋ ଆଉଟ୍ରୋ ବର୍ତ୍ତମାନ ଆଉ ରଖିବି ନାହିଁ। ତା ପାଇଁ ଆପଣ ମଧ୍ୟ କମେଣ୍ଟ ଦେବେ। ତ ଦର୍ଶକ, ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଆରବିଆଇର ଗୋଟେ ନୂଆ ନୋଟିଫିକେସନ୍ ଲଞ୍ଚ ହେଇଛି। ଆଉ ଟାଇମ୍ ୱେଷ୍ଟ କରୁନାହିଁ, ଡାଇରେକ୍ଟ ଟପିକ୍ ଉପରକୁ ଆସୁଛି କି ଗୋଟେ ନୂଆ ନୋଟିଫିକେସନ୍ ଲଞ୍ଚ ହେଇଛି। ଆପଣମାନଙ୍କ ପାଖକୁ ମଧ୍ୟ ମେସେଜ୍ ଆସିସାରିଥିବ କି ଆପଣମାନେ ଯଦି 10 ଟଙ୍କିଆ କଏନ୍ ଦେଖୁଛନ୍ତି, ସେଇଟା ବୈଧ, ମାନେ ସେଇଟା କୌଣସି ପ୍ରକାର ଭାବେ ବେଆଇନ ନୁହଁ ଏବଂ ସେଇଟା ଚାଲୁ ରହିଛି ଏବଂ ସେଇଟା ଅଚଳ ଟଙ୍କା ନୁହେଁ। ତ ସେଇଟା କନଫର୍ମେସନ୍ କରିବା ପାଇଁ ଗୋଟେ ଆୱାରନେସ୍ ଚାଲିଛି। ଆପଣମାନଙ୍କ ପାଖକୁ ମେସେଜ୍ ମଧ୍ୟ ଆସିଥିବ ଆପଣମାନଙ୍କ ମୋବାଇଲକୁ, ତ ଆପଣମାନେ ମଧ୍ୟ ଜାଣିଥିବେ। ତା ସହିତ ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି କି ଯେଉଁ କଏନ୍ ଆପଣ ଦେଖୁଛନ୍ତି, ସେ କଏନ୍ରେ ଆପଣଙ୍କର ଗୋଟେ ମୁଦ୍ରାର ସିମ୍ବଲ ରହୁଛି, ଆମର ଭାରତୀୟ ମୁଦ୍ରାର ଯେଉଁ ସିମ୍ବଲ ରହୁଛି ଆର୍ ଟାଇପ୍ର, ସେ ଟାଇପ୍ର ସିମ୍ବଲ ଥାଇକି ମଧ୍ୟ ଗୋଟେ କଏନ୍ ଆସୁଛି ଏବଂ ସେ ସିମ୍ବଲ ନଥାଇକି ମଧ୍ୟ ଗୋଟେ କଏନ୍ ଆସୁଛି। ତ ଆପଣମାନଙ୍କ ପାଇଁ ସେ ଦୁଇଟାକ କଏନ୍ ଆବଶ୍ୟକୀୟ, ମାନେ ସେ ଦୁଇଟାକ କଏନ୍ ଆପଣମାନଙ୍କ ପାଇଁ ଅଚଳ ହୋଇନାହିଁ। ସେ ଦୁଇଟାକ କଏନ୍ ଆପଣମାନେ ବ୍ୟବହାର କରିପାରିବେ। ଯଦି କୌଣସି ବ୍ୟକ୍ତିବିଶେଷ ସେ ଟଙ୍କା ବା ସେ କଏନ୍କୁ ନେବା ପାଇଁ ଅମଙ୍ଗ ହୁଏ ବା ଅରାଜି ହୁଏ, ତେବେ ଆପଣ ମଧ୍ୟ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆପଣ ନିକଟସ୍ଥ ଥାନାରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ, ଯେଉଁଟାକି ଆରବିଆଇ ତରଫରୁ ଗୋଟେ ସୂଚନା ଘୋଷଣା କରାଯାଇଛି। ତ ଆଉ କିଛି ଇନଫର୍ମେସନ୍ ଦେବି କି 14ଟା କଏନ୍ ବର୍ତ୍ତମାନ ଇଣ୍ଡିଆରେ ପ୍ରଚଳିତ ଅଛି, ମୁଦ୍ରା 14ଟି ପ୍ରଚଳିତ ଅଛି। ତ ସେଇ 14ଟା ଯାକ କଏନ୍ ଆପଣମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସମସ୍ତ କଏନ୍ ବର୍ତ୍ତମାନ ଅଚଳ ନାହିଁ, ଯେଉଁଟାକି ବର୍ତ୍ତମାନ ଚାଲୁ ଅଛି, ଆପଣମାନେ ୟୁଜ୍ କରିପାରିବେ ତାକୁ। କୌଣସି ପ୍ରକାରର ଏଭଳି ନିଷ୍ପତ୍ତି ନେଇନାହିଁ ଆରବିଆଇ। ତ ଆପଣମାନେ କୌଣସି ପ୍ରକାର କାହା କଥା ଶୁଣି ଏଇ ଜିନିଷରେ ଡାଇଭର୍ଟ ହୁଅନ୍ତୁ ନାହିଁ କି ବା ଆପଣ ବାଇସ୍ଡ ହୁଅନ୍ତୁ ନାହିଁ କି କୌଣସି ପ୍ରକାର 10 ଟଙ୍କିଆ କଏନ୍ ଯେଉଁଟାକି ବର୍ତ୍ତମାନ ଅଚଳ ହେଇଯାଇଛି ବୋଲି ତ ଆପଣ ସେଟାକୁ ବ୍ୟବହାର କରନ୍ତୁ। ବହୁତ ସାରା ରିକ୍ସାବାଲା, ଅଟୋବାଲା, ବହୁତ ସାରା ଦୋକାନୀ ତାକୁ ବ୍ୟବହାର କରିବା ପାଇଁ, ତାକୁ ନେବା ପାଇଁ ହିଁ ଅରାଜି ହେଉଥିଲେ, ଯେଉଁଟାକି ଗୋଟେ ଗୁଜବ ସୃଷ୍ଟି ହେଇଥିଲା କି ଏଇ ଟଙ୍କା ଚାଲୁନାହିଁ, ଏଇଟା କି ଫର୍ଜରୀ ମୁଦ୍ରା ବୋଲି। ତ ଏଇଟାର ମାନେ ଯେଉଁଟାକି କନଫର୍ମେସନ୍ ଦେବା ପାଇଁ ଆରବିଆଇ ତରଫରୁ ଯେଉଁଟା ବର୍ତ୍ତମାନ ଆୱାରନେସ୍ ଚାଲିଛି, ଯେଉଁଥିପାଇଁ କି ବହୁ କ୍ଷେତ୍ରରେ ସେ ଆୱାରନେସ୍ ଚଲେଇଛି ଏବଂ ଆପଣମାନଙ୍କ ଫୋନ୍କୁ ମଧ୍ୟ ମେସେଜ୍ ଆସିଥିବ କି ଆରବିଆଇର ଯେଉଁ କଏନ୍ଟି, 10 ଟଙ୍କା କଏନ୍ଟି ଯେଉଁଟାକି ଅଚଳ ହେଇନାହିଁ, ଯେଉଁଟାକି ବର୍ତ୍ତମାନ ଆପଣମାନେ ୟୁଜ୍ କରିପାରିବେ ଏବଂ ଯିଏ ବି ଏଇ କଏନ୍କୁ ବ୍ୟବହାର କରିବା ପାଇଁ ବା କୌଣସି ପ୍ରକାର ଗୁଜବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟେ ଜିନିଷ ଇନଫର୍ମେସନ୍ ଦେବି ଆପଣଙ୍କୁ, ଯଦି ଆପଣମାନେ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏଇ କଏନ୍ ରିଲେଟେଡ୍ ବା କୌଣସି ପ୍ରକାର କନଫର୍ମେସନ୍ ପାଇଁ ଆପଣମାନଙ୍କ ପାଇଁ, ତେବେ ଆପଣ ମଧ୍ୟ କଲ୍ କରିପାରିବେ। ଆପଣମାନଙ୍କର ଫୋନ୍ରୁ କୌଣସି ଅପରେଟର ମଧ୍ୟ ଆପଣ କଲ୍ କରିପାରିବେ, ମାନେ ମିସ୍ କଲ୍ ଆପଣ ଦେବେ 14440କୁ, 144400କୁ ଆପଣ ଗୋଟେ ବାସ୍ ଗୋଟେ ମିସ୍ କଲ୍ ଦେବେ। କଲ୍ କଲେ ଅଟୋମେଟିକାଲି ସେଇଟା କଟିଯିବ ଏବଂ ତାପରେ ଆପଣଙ୍କ ପାଖକୁ ଗୋଟେ କଲ୍ ବ୍ୟାକ୍ ଆସିବ। ସେ କଲ୍ ବ୍ୟାକ୍ରେ ଆପଣଙ୍କୁ ସବିଶେଷ ସୂଚନା ଦେବେ ସେମାନେ ଏଇ ମୁଦ୍ରା ରିଲେଟେଡ୍, ତ ଆପଣମାନେ କନଫର୍ମ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିବ ଏବଂ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଜାରି ରହିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।